ଭାସୁଛି ଗଦା ଗଦା ସରକାରୀ ଯୋଜନା, ହେଲେ ମୌଳିକ ସୁବିଧାରୁ ବଞ୍ଚିତ ଗଜପତି ଗୁମ୍ମାର ଲୋବଗୁଡ଼ା ଅଞ୍ଚଳବାସୀ। ବିତିଗଲାଣି ସ୍ୱାଧୀନତାର 78ରୁ ଉର୍ଦ୍ଧ୍ୱ ବର୍ଷ, କିନ୍ତୁ ଆଜି ପର୍ଯ୍ୟନ୍ତ ହୋଇପାରିନି ଅନେକ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଆଦିବାସୀ ଜନସାଧାରଣଙ୍କ ଉନ୍ନତି। ଅନେକେ ପାଇପାରିନାହାନ୍ତି ମୌଳିକ ସୁବିଧା। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ପରିଡ଼ା ପଞ୍ଚାୟତରେ। ପରିଡ଼ା ପଞ୍ଚାୟତର ତାଣ୍ଡ୍ରିଗୁଡ଼ା, ଗମାଙ୍ଗଗୁଡ଼ା, ଲୋବାଗୁଡ଼ା ଭଳି ବହୁଗୁଡ଼ିଏ ଗାଁ ଅଛି, ଯେଉଁ ଗାଁମାନଙ୍କୁ ଯିବା ପାଇଁ ନାହିଁ ପକ୍କା ରାସ୍ତା ଆଉ ସୁବିଧା ନାହିଁ ପିଇବା ପାଣିର। ପ୍ରଦୂଷିତ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ପିଲାଙ୍କୁ ସ୍କୁଲ ଛାଡ଼ିବାରେ ଅସୁବିଧାର କାରଣ ହେଉଛି ରାସ୍ତାର ସମସ୍ୟା। ସ୍କୁଲ ଯିବାକୁ ହେଲେ ପିଲାଙ୍କୁ ବିଲହୁଡ଼ା ଦେଇ ସ୍କୁଲ ଯିବା ଆସିବା କରିବାକୁ ପଡୁଛି। ବର୍ଷା ଦିନରେ ତ ବହୁ ସମସ୍ୟାରେ ଗତି କରିବାକୁ ପଡୁଛି ଏମାନଙ୍କୁ। ଗାଁରେ ଯଦି କେହି ଅସୁସ୍ଥ ହେଲେ ସଡ଼କ ନଥିବା ଯୋଗୁଁ ଆସିପାରୁନି ଆମ୍ବୁଲାନ୍ସ। ଆମ୍ବୁଲାନ୍ସକୁ ଅନ୍ୟ ଏକ ଗାଁରେ ରଖି ରୋଗୀକୁ ଖଟିଆରେ ବୁହା ହୋଇ ଦୀର୍ଘ 4 କିଲୋମିଟର ଦୂର ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ପଡୁଛି। ଲୋକଙ୍କ ସରକାର ଏମାନଙ୍କ ଦୁର୍ଦ୍ଦଶା ବୁଝି ଗୋପାଳପୁରଠାରୁ ଲୋବାଗୁଡ଼ା ଦେଇ ଡି କୋତୁରୁ ପର୍ଯ୍ୟନ୍ତ ତୁରନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପକ୍କା ରାସ୍ତା ଯୋଗାଇ ଦେବାକୁ ପରିଡ଼ା ପଞ୍ଚାୟତର ସିମନ ମଣ୍ଡଳ, ଷ୍ଟିପାନ ଗମାଙ୍ଗ, ଲିବିଷ୍ଟ ଭୂଇଁଆ, ଷଡ଼ଙ୍ଗା ରଇତ, ଏଲିଓ ରଇତ ପ୍ରମୁଖ ଦାବି କରିଛନ୍ତି।
ପଞ୍ଚାୟତ।
ଷଡ଼ଙ୍ଗା ରହିତ ଆମ ପରିଡ଼ା ପଞ୍ଚାୟତ, ଗୁମ୍ମା ବ୍ଲକ, ଲୋବାଗୁଡ଼ା ଗ୍ରାମ। ସାର୍, ଆମର ପ୍ରାୟ ତିନି ଚାରି ଜଣଙ୍କର ଘର ମିଳିଛି। ଆମର କ'ଣ ସମସ୍ୟା ବୋଇଲେ ମାନେ ବାଲି, ତାପରେ ସିମେଣ୍ଟ ଆସିବାଟା ବଡ଼ କଷ୍ଟ, କାରଣ ରାସ୍ତା ଭଲ ନାହିଁ। ସେଥିପାଇଁ ଆମେ ଘର କରିପାରୁନୁ। ଆମ ଗାଁର ଚନ୍ଦିରଗୁଡ଼ା ଗ୍ରାମର ତିନି ଜଣଙ୍କର ପାଇଛି, ଆଉ ଚାରି ଜଣଙ୍କର ଘର ପାଇନାହାନ୍ତି।
ଟିଣ ଘରେ।
ମାନେ ବାତ୍ୟା ଆସିଲା ବେଳକୁ ଆମ ଗାଁରେ ବର୍ଷା ମାନେ ଆସିଲା ସମୟରେ ଆମ ଗାଁରେ ବଡ଼ ମାନେ କଷ୍ଟ ଏମିତି ଚଳିବାକୁ ହେଉଛି। ବର୍ଷା ହେଲେ ଅସୁବିଧା ହେଉଛି। ବର୍ଷା ଆସିଲା ସମୟରେ ମାନେ ଘର ଯାକ ପାଣି ଗଳୁଛି, ତାପରେ ମାଟି କାନ୍ଥ ହେବାରୁ ଘର ଭାଙ୍ଗି ଯାଉଛି।
ଆଉ କଣ ସମସ୍ୟା ରହିଛି ଆପଣଙ୍କ ଅଞ୍ଚଳରେ, ସେ ବିଷୟରେ ଟିକେ କହିବେ।
ମୋର ନାଁ ତିତସ ଭୂୟାଁ, ଏଇ ଲବା ଗ୍ରାମର ବାସିନ୍ଦା ମୁଁ। ଆମର ଗ୍ରାମରେ ଏବେକୁ 25 ବର୍ଷ ହେଇକି ଗୋଟେ ସ୍କୁଲଟେ ଏଷ୍ଟାବ୍ଲିଶ ହେଇଛି, କିନ୍ତୁ ସେ ସ୍କୁଲ ପାଇଁ ଯାତାୟାତ ବି ଅସୁବିଧା ହେଉଛି। ସେମିତିରେ ଆମର ଗ୍ରାମବାସୀଙ୍କ ଯାତାୟାତ ଏବଂ ବିଶେଷ କରି ଆମର ଯେତେବେଳେ ଆମର ଅସୁସ୍ଥତା ଏବଂ ବେମାର ସମୟରେ ଆମ୍ବୁଲାନ୍ସ ପାଇଁ ଏଠି ଆଭେଲେବୁଲ୍ ହେଉନାହିଁ। ଆମ୍ବୁଲାନ୍ସ ପାଇଁ ରାସ୍ତା ନାହିଁ, ମାଟି ରାସ୍ତାଟେ ଅଛି। ବର୍ଷା ମାସରେ ବହୁତ ଅସୁବିଧା ହୁଏ ସାର୍।
କେତେ ଖଣ୍ଡ ଗାଁ ଅଛି ଏ ଏରିଆରେ ଯୋଉମାନେ କି ତୁମେ ଏଇ ଅସୁବିଧା ଭୋଗୁଛ?
ରବା ସର୍କଲରେ ସାର୍ ଆମର ପାଞ୍ଚ ଛଅଟା ଗ୍ରାମ ଅଛି, ଆଉ 60 70ଟା ଘର ବି ଥିବ।
ଆଉ ଯଦି ଏ ସମସ୍ୟାର ସମାଧାନ ନହେଲେ ଆଗକୁ ଆପଣମାନେ କଣ କରିବେ ବୋଲି ଭାବୁଛନ୍ତି?
ଯଦି ସାର୍ ଏଇ ଭିଡ଼ିଓ ମାଧ୍ୟମରେ ଆମର ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗର କୌଣସି ଆମର ଭୋଟ ନିର୍ବାଚନରେ ଆମେ ଯୋଗଦାନ ଦେଇପାରିବୁନି ସାର୍। ସାର୍, ଆଗରୁ ବହୁତ ବର୍ଷରୁ ମିଶା ହେଉଛି ସାର୍। ଆମର MLA ପାଖକୁ ଯାଉଛୁ, କଲେକ୍ଟର ପାଖକୁ ଯାଉଛୁ, ହାର୍ଡି ପାଖକୁ ଯାଉଛୁ, ତାଙ୍କେ ମନା କରୁନାହାନ୍ତି, ଡାଇରେକ୍ଟ କହୁଛନ୍ତି ହଉ ହବ ଦେଖିବା ବୋଲିକି। ସେମିତିରେ ବହୁତ ବର୍ଷ ବିତିଗଲାଣି, ହଉନି ସାର୍।
ତଥାପି କେତେ ବର୍ଷ ହେଲାଣି ଆପଣ ଏ ଅଭିଯୋଗ କରି କରି?
ଅଭିଯୋଗ କରିକି 30 ବର୍ଷ 25 ବର୍ଷ ହେଇଥିବ ସାର୍। ସ୍କୁଲ ଷ୍ଟାର୍ଟିଂରୁ ଆମର ଅଭିଯୋଗ ଚାଲୁଛି ସାର୍, କିନ୍ତୁ ହଁ ସାର୍, ବହୁତ ବର୍ଷରୁ ଗ୍ରାମଟେ ଅଛି ସାର୍।
ଆପଣଙ୍କର ବାପା ଜେଜେବାପା ମାନେ ଅଭିଯୋଗ କରି ଆସୁଛନ୍ତି।
ଏ ରାସ୍ତା ବିଷୟ ନେଇକି ସରକାର କଣ କହିବାକୁ ଚାହୁଁଛ?
କଣ ଚେତାବନୀ ଦେବାକୁ ଚାହୁଁଛନ୍ତି ଆପଣ?
ଏଇ ରାସ୍ତା ଏଇ ରାସ୍ତା ଯଦି ଆମର ହେଇଥାନ୍ତା ତାହେଲେ ବହୁତ ସୁବିଧା ହେଇଥାନ୍ତା ଆମର। ସେ ସ୍କୁଲ ଯିବା ପାଇଁ ବି ଅସୁବିଧା, ଏଠୁ ପିଲା ସେଥିରେ ଯାଇପାରୁନାହାନ୍ତି, ବର୍ଷା ହେଲେ ରହିଯାଉଛନ୍ତି। ଯେମିତି ଗାଡ଼ି ଗୁଡ଼ା ନ ଚାଲେ, ବାଇକ୍ ବି ନ ଚାଲେ, ସାଇକେଲ ବି ନ ଚାଲେ, ସେମିତିରେ ଅସୁବିଧା ବହୁତ ହେଉଛି ସାର୍। ଯଦି ଆମର ଗ୍ରାମ ପାଇଁ ଅତି ଶୀଘ୍ର ରାସ୍ତା ପାଇଁ ପଦକ୍ଷେପ ନେବେ, ଦେନ୍ ଆମେ ସରକାରଙ୍କ ଠାରୁ ଆମର ନିବେଦନ।
ଯଦି ସରକାର ରାସ୍ତା ନ କଲେ?
ଗଲା 2 ମିନିଟ୍ ହେଲାଣି, ଆଉ କେତେ?
ଯଦି ଏହି ଭିଡ଼ିଓ ମାଧ୍ୟମରେ ଆମର କଥା ସରକାରଙ୍କ ପାଖେ ନ ଯାଏ ଆଉ ଆମର ଡିମାଣ୍ଡ ନ ପୂର୍ଣ୍ଣ କରନ୍ତି, ଦେନ୍ ଆଗାମୀ ଇଲେକ୍ସନରେ ଆମେ ଆମର ଭୋଟ
ଯଦି ସରକାର
ବର୍ଜନ
ବର୍ଜନ କରିବୁ ଆଉ ଆମେ ସରକାରଙ୍କ ପାଖେ ବି ଆମର।
1 2।
उमा रोहितो है, मेरा गांव लोहागुड़ा है। रास्ता अच्छा नहीं है, बहुत दिकदारी होता है आने के लिए। वर्षा होने से चलने नहीं सकता है और बीमार होने से गाड़ी नहीं आता है, मना करता है नहीं जाएगा तुम्हारा गांव में ऐसे है।
जब कोई डिलीवरी का समस्या रहता है, कैसा होता है?
डिलीवरी होने का टाइम में भी एम्बुलेंस नहीं आता है, वो गोपालपुर में रुकता है, वो उधर से चल चल के आने पड़ता है, बहुत दिकदारी होता है।
कितना किलोमीटर?
अभी 2 किलो 6 किलो ऐसे होता है। अभी क्या करेगा, वैसे होके लेके आता है जैसे तैसे। अभी एम्बुलेंस भी वैसे ही बोलता है, क्या बोलेगा।
गांव में जब कोई बूढ़ा आदमी या कोई तबीयत होता है तो उसको कैसे लेके आते हैं?
वैसे वो डांगो लगा के ऐसे बुक के लेके आता है, क्या करेगा, डांगो नहीं है ना, उपाय नहीं है, लेने नहीं सकता है, वैसे बुक के लेके गोपालपुर में जाने पड़ता है, ऐसे असुविधा होता है। इधर का आदमी तो क्या बोलेगा, रास्ता के लिए भी बहुत दिकदारी होता है। आदमी लोग तो आएगा, सरपंच लोग इलेक्शन दो बोलता है, हम रास्ता बना देगा।
जो भी नेता लोग आते हैं इलेक्शन के लिए आते हैं, इलेक्शन के बाद सब
इलेक्शन के लिए आता है, सब भूल जाता है, कोई भी कुछ नहीं देता है, ऐसे है, बहुत दिकदारी होता है। और बुरा आदमी भी कोई कोई पेंशन नहीं मिलता है, कोई पैसा नहीं मिलता है, चलने नहीं सकता है।
तो आप लोग जो पेंशन वगैरह लेने के लिए, चावल लेने के लिए जो पीडीएस पंचायत से मिलता है, कैसे जाते हैं?
चल के जाने पड़ता है।
बहुत बूढ़ा बूढ़ी आदमी है आपके गांव में, वो कैसे लेके आते हैं?
वो बूढ़ा बूढ़ी को वही चांगी भूख के कोई कोई ले जाता है, चलने वाला नहीं सकने से डांगो लगा के ले जाता है। कोई कोई ऐसे ही फैमिली जाता है, उसको लेके जाने नहीं सकता है, तो ऐसे करता है, क्या करेगा, बहुत दिकदारी होता है।
ଗଜପତି ଗୁମ୍ମାରୁ ନିରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।